ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଇଂଲିଶ ଅନର୍ସର ଫାଷ୍ଟ ସେମିଷ୍ଟାରର ଗୋଟେ ବିଷୟ ପଢ଼ିବା। କୋର୍ ୱାନ୍ରେ ସେ ବିଷୟଟି ଅଛି, ଗୋଟେ ପୋଏମ୍। ସେ ଆଜି ବିଷୟରେ ଆଲୋଚନା କରିବା। ତ କ'ଣ ଆମୋରେଟି ସନେଟ୍ 34, ଏଇ ବିଷୟରେ ଆଜି ଆଲୋଚନା କରିବା। ଯେଉଁ ଆମୋରେଟି ଯେଉଁ ଅଛି, ଆମୋରେଟି କ'ଣ ନା ଆମୋରେଟି ହେଉଛି ଗୋଟେ ସନେଟ୍ ସାଇକେଲ। ଗୋଟେ ସନେଟ୍ ସାଇକେଲ କ'ଣ? ସେଥିରେ କିଛି ଗୋଟେ ସନେଟ୍ ଅଛି। ସେଇ ସନେଟ୍ ମଧ୍ୟରୁ ସନେଟ୍ ନମ୍ବର 34 ଆଜି ଆଲୋଚନା କରିବା। ସନେଟ୍ ନମ୍ବର 34 ବୁଝିପାରିଲ? ତାହେଲେ ଆମୋରେଟି କ'ଣ ନା ଆମୋରେଟି ହେଉଛି ଗୋଟେ ସନେଟ୍ ସାଇକେଲ। ସନେଟ୍ ସାଇକେଲ କ'ଣ ନା is a group of sonnets arranged to address a particular person or theme. ଏଇ ଯେଉଁ ସନେଟ୍ ସାଇକେଲ କ'ଣ? ସନେଟ୍ ସାଇକେଲ ହେଉଛି କିଛି ଗୁଡ଼ିଏ ସନେଟ୍ର ଗୁଚ୍ଛ ଏବଂ ସେ ଯେତେ ଗୁଡ଼ିଏ ସନେଟ୍ ଅଛି, ସେ ସନେଟ୍ରେ କେବଳ ଗୋଟିଏ ମାତ୍ର ବ୍ୟକ୍ତିକୁ ହିଁ ଇଣ୍ଡିକେଟ୍ କରିକି ସେ ସବୁଗୁଡ଼ା ସନେଟ୍ ଲେଖାଯାଇଥାଏ। ତେଣୁ ଆମୋରେଟିରେ ଯେତେ ଗୁଡ଼ିଏ ସନେଟ୍ ଅଛି, କେତେ ଗୁଡ଼ିଏ ସନେଟ୍ ଅଛି ଆମୋରେଟିରେ ପିଲାମାନେ ମନେ ରଖ, 89 ସନେଟ୍ସ ଅଛି, 89ଟି ସନେଟ୍। ଏବଂ ଏଇ 89ଟି ସନେଟ୍ ଯେଉଁ ଲେଖା ହେଇଛି, କେବଳ ଗୋଟିଏ ଲୋକକୁ ବେସ୍ କରି ଲେଖା ହେଇଛି। ସେ ଲୋକଟା କିଏ ନା ଏଲିଜାବେଥ ବୋଏଲ। ଏଲିଜାବେଥ ବୋଏଲକୁ ବେସ୍ କରିକି ଲେଖା ହେଇଛି। ହେଲା, ତେଣୁ ଆମୋରେଟି କ'ଣ? ଆମୋରେଟି ହେଉଛି ଗୋଟେ ସନେଟ୍ ସାଇକେଲ। ସେ ସନେଟ୍ ସାଇକେଲରେ 89ଟି ସନେଟ୍ ଅଛି। ଏବଂ ସନେଟ୍ ସାଇକେଲ କ'ଣ? Is a group of sonnet, ଗୋଟେ ଗ୍ରୁପ୍ ଅଫ୍ ସନେଟ୍ସ, କିଛି ଗୁଡ଼ାଏ sonnet arranged to address a particular person, ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବେସ୍ କରିକି ଲେଖା ହେଇଛି। ସେ ଲୋକଟା କିଏ ନା ଏଲିଜାବେଥ ବୋଏଲ। ତାହେଲେ ଆମୋରେଟିକୁ ଲେଖିଛନ୍ତି କି ନା ଆମୋରେଟିକୁ ଲେଖିଛନ୍ତି ଏଡମଣ୍ଡ ସ୍ପେନ୍ସର। ଏଡମଣ୍ଡ ସ୍ପେନ୍ସର ଲେଖିଛନ୍ତି। ଏଡମଣ୍ଡ ସ୍ପେନ୍ସରଙ୍କର ଆମୋରେଟି। ଆମୋରେଟିରେ ଯେଉଁ 89ଟି ସନେଟ୍ ଅଛି, 89ଟି ସନେଟ୍ ମଧ୍ୟରୁ ଆମେ ସନେଟ୍ ନମ୍ବର 34 ଆଜି ପଢ଼ିବା। 34 ନମ୍ବର ସନେଟ୍ଟି ଆଜି ପଢ଼ିବା। ଆଚ୍ଛା, ତାହେଲେ ଏଡମଣ୍ଡ ସ୍ପେନ୍ସର, ତାଙ୍କ ଜନ୍ମ 1552 କିମ୍ବା 53, 52 ମସିହାରେ କିମ୍ବା 53 ମସିହାରେ ଜନ୍ମ ହେଇଛି। ସେତେବେଳେ ସଠିକଟା ଜଣାଯାଇ ପାରିନାହିଁ, ସେଥିପାଇଁ 52 କିମ୍ବା 53 ମସିହାରେ ତାଙ୍କର ଜନ୍ମ ହେଇଛି ଏବଂ ମୃତ୍ୟୁ 13 ଜାନୁଆରୀ 1999ରେ ତାଙ୍କ ମୃତ୍ୟୁ ହେଇଛି। ତାହେଲେ ତାଙ୍କ ଜନ୍ମଟା କେଉଁ ଜାଗାରେ ହେଇଛି? ଇଂଲଣ୍ଡର ଲଣ୍ଡନ ସହରରେ ଏଡମଣ୍ଡ ସ୍ପେନ୍ସର ଜନ୍ମଗ୍ରହଣ କରିଛନ୍ତି 1552 କିମ୍ବା 53 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଇଛି 13 ଜାନୁଆରୀ 1599 ମସିହାରେ। ତାହେଲେ ଏଡମଣ୍ଡ ସ୍ପେନ୍ସର ଯେଉଁ ସନେଟ୍ ସାଇକେଲ ଗୋଟେ ଲେଖିଛନ୍ତି, ତା ନାଁ ଦେଇଛନ୍ତି ଆମୋରେଟି। ସେ ଆମୋରେଟିର ସନେଟ୍ ନମ୍ବର 34, 34 ନମ୍ବର ସନେଟ୍ଟା ଆଜି ଆମେ ଆଲୋଚନା କରିବା। ସେଥିରେ 89ଟି ସନେଟ୍ ଅଛି, ସେଥିରୁ ସନେଟ୍ ନମ୍ବର 34 ଆଜି ଆଲୋଚନା କରିବା। ଏଇ ଯେତେ ଗୁଡ଼ାଏ ସନେଟ୍ ଅଛି ପିଲାମାନେ ମନେ ରଖ, ଏଡମଣ୍ଡ ସ୍ପେନ୍ସର ଜଣେ ଲୋକକୁ ବେସ୍ କରିକି ଲେଖିଛନ୍ତି। ସେ ଲୋକ ନାଁ କ'ଣ ନା ଏଲିଜାବେଥ ବୋଏଲ। ତାହେଲେ ଏଲିଜାବେଥ ବୋଏଲ କିଏ ନା ଏଲିଜାବେଥ ବୋଏଲ ହେଉଛନ୍ତି ଏଡମଣ୍ଡ ସ୍ପେନ୍ସର ଏଲିଜାବେଥ ବୋଏଲକୁ ବହୁତ ଭଲ ପାଉଛନ୍ତି। ଏଡମଣ୍ଡ ସ୍ପେନ୍ସର ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛି, ତଥାପି ସେ ଜଣେ ଯୁବତୀକୁ ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି, ହୃଦୟ ଦେଇ ବସିଛନ୍ତି। ସେ ଯୁବତୀଟି କିଏ ନା ଏଲିଜାବେଥ ବୋଏଲ। ଅନାବିଳ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି ଏଲିଜାବେଥ ବୋଏଲକୁ। କିନ୍ତୁ ଏଲିଜାବେଥ ବୋଏଲ ତାଙ୍କ ପ୍ରେମକୁ ସ୍ୱୀକାର କରୁନାହାନ୍ତି। ତେଣୁ ଏଡମଣ୍ଡ ସ୍ପେନ୍ସର ଦୁଃଖିତ ଅଛନ୍ତି। ତେଣୁ ସେଇ ଦୁଃଖିତ ଅବସ୍ଥାରେ ସେ ସନେଟଟି ଲେଖିଛନ୍ତି, ସନେଟ୍ 34। ଏବଂ ଯେତେ ଗୁଡ଼ିଏ 89 ସନେଟ୍, ସବୁଗୁଡ଼ା ସନେଟ୍ ଏଲିଜାବେଥକୁ ବେସ୍ କରାହେଇକି ଲେଖା ହେଇଛି। ତେଣୁ ପିଲାମାନେ, ଆଜି ଆମେ ସନେଟ୍ ନମ୍ବର 34 ପଢ଼ିବା। ଏଡମଣ୍ଡ ସ୍ପେନ୍ସରଙ୍କ ବିଷୟରେ ଜାଣିଲ ଏବଂ ଏଲିଜାବେଥ ବୋଏଲଙ୍କ ବିଷୟରେ ବି ଜାଣିଲ।
ଆଚ୍ଛା, ତାହେଲେ ସନେଟ୍ କ'ଣ ନା, ସନେଟ୍ ପିଲାମାନେ ମନେ ରଖ, ସନେଟ୍ ହେଉଛି ଗୋଟେ ପୋଏଟିକ୍ ଫର୍ମ, ଗୋଟେ ପୋଏଟିକ୍ ଫର୍ମ ହେଲା। ସନେଟ୍ କେତେ ପ୍ରକାର ନା, ପେଟ୍ରାଚାନ ସନେଟ୍ ଅଛି, ସେକ୍ସପିରିଆନ ସନେଟ୍ ଅଛି, ସ୍ପେନ୍ସରିଆନ ସନେଟ୍ ଅଛି। ସନେଟ୍ର ଗୋଟେ ସ୍ପେଶିଆଲି ସ୍ୱତନ୍ତ୍ର କ୍ଲାସ୍ ଗୋଟେ ନେବି, ତୁମମାନେ ବୁଝିବ। ନେକ୍ସଟ ପରେ କେତେବେଳେ ସୁବିଧା ହେଲେ ସନେଟ୍ର ଗୋଟେ ନେକ୍ସଟ କ୍ଲାସ୍ ନେବି। ଯେତେବେଳେ ଫର୍ମସ୍ ଅଫ୍ ଲିଟରେଚର ବିଷୟରେ ଆଲୋଚନା ହେବ, ତାହେଲେ ସନେଟ୍ କ୍ଲାସ୍ ମୁଁ ନେବି, ତୁମମାନେ ଦେଖିବ। କିନ୍ତୁ ଆଜି ପଢ଼ିବା ଆମର ଏଠି ଯେଉଁ ସନେଟ୍ ସାଇକେଲ ଅଛି, ତାର ସନେଟ୍ ନମ୍ବର 34। ସେଥିରେ ଏଲିଜାବେଥ ବୋଏଲ ବିଷୟରେ କହିଛନ୍ତି। ଆଚ୍ଛା, ତାହେଲେ ଆମୋରୋଟି ମିନ୍ସ କ'ଣ ନା, ଆମୋରୋଟି ମିନ୍ସ ହେଉଛି ଲିଟେରାରୀ କ'ଣ ନା ଲିଟିଲ୍ ଲଭ୍ସ। ଜାଣିପାରିଲ ପିଲାମାନେ? ଆକୁ ଚାହିଁଲେ ବି ତମେ ନୋଟ୍ କରିଦେବ। କାହିଁକି? ଯେତେବେଳେ ମନେ ରଖ, ଯେତେବେଳେ ଆମେ ଲିଟରେଚର ପଢ଼ୁଛେ, ବିଷୟ ନାଁ ଲେଖିବ, କବି ପରିଚୟଟା ମଷ୍ଟ, କବି ପରିଚୟଟା ଆଗେ, ସେଇଥିରେ ନିହାତି ତୁମକୁ 2 ମାର୍କ ତମେ ପାଇଯିବ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେଉଁମାନେ ଲିଟରେଚର ନେଇଛନ୍ତି ଅନର୍ସ ଭାବରେ, ଗୋଟେ କଥା ପିଲାମାନେ ମନେ ରଖ, ମୋର ଲେଖିବାର ଅଛି, ମୁଁ ଲେଖିବି। ଯେ ଲିଟରେଚରରେ ସଫିସିଏଣ୍ଟ ଲେଖିବ, ସେ 100% ମାର୍କ ପାଇବ। ଯେ ନ ଲେଖିବ, ସେ ମାର୍କ ପାଇବନି। ତେଣୁ ବିଷୟକୁ, ଯେକୌଣସି ବିଷୟ ତୁମେ ପଢ଼ୁଛ, ଭଲସେ ବୁଝିକି ତାକୁ ଲେଖିବ। ମନେ ରହିଲା ପିଲାମାନେ? ଆଚ୍ଛା, ଏବେ ଆମେ କ'ଣ କରିବା? ସନେଟ୍ ନମ୍ବର 34 ଆଲୋଚନା କରିବା। ଆରମ୍ଭ କରିବା ସନେଟ୍ 34। ସନେଟ୍ 34 ପିଲାମାନେ ଦେଖ, ତାର ଷ୍ଟାର୍ଟିଂ ଲାଇନ୍ ମୁଁ ଲେଖିଦେଇଛି, "Like as a ship that through the ocean wide." ତମେ ଜାଣିବା ପାଇଁ ଲେଖିଦେଇଛି, "Like as a ship that through the ocean wide." କାହିଁକି ନା ବେଳେବେଳେ ଆନୋଟେସନ୍ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଆନୋଟେସନ୍ ପଡ଼ିଯିବ, the "like as a ship that through the ocean wide" ଏଇଟା ପଡ଼ିଥିବ। ତେଣୁ ଲାଇକ୍ ଏ ସିପ୍ ତମେ ଜାଣିଦେବ ଯେ ଏଇଟା ସନେଟ୍ ନମ୍ବର 34ରୁ ଆସିଛି। ବୁଝିପାରିଲ? ତେଣୁ ଏହାର ଯେଉଁ ନୋଟ୍ ଗୁଡ଼ା ଅଛି, ଆ ନୋଟ୍ ଗୁଡ଼ା ମୁଁ ଭିଡ଼ିଓ ଶେଷରେ ଦେଇଦେବି। ତୁମେ ଚାହିଁଲେ ନୋଟ୍ କରିପାରିବ ଏବଂ ପରୀକ୍ଷାରେ ବି ୟାକୁ ଉତ୍ତର ଭାବରେ ତୁମେ ବ୍ୟବହାର କରିପାରିବ। 100% ମାର୍କ ରହିବ, କିଛି ଟେନସନ୍ ନେବାର ନାହିଁ। ହେଲା, ଏଥର ଆଲୋଚନା କରିବା, କ'ଣ ଦେଇଛି ଦେଖିବା। Like as a ship that through the ocean wide by conduct of some star doth make her way, when as a storm hath dimmed her trusty guide, out of her course doth wander far astray. ଏଟା ଓଲ୍ଡ ଇଂଲିଶ ପିଲେ, ସେଥିପାଇଁ ଟିକେ ଅଲଗା ଅଲଗା ଲାଗୁଥିବ। So I, whose star that wont with her bright ray me to direct, with clouds is overcast, do wander now in darkness and dismay, through hidden perils round about me placed. Yet hope I well that when this storm is past, my Hellas, the lodestar of my life, will shine again and look on me at last with lovely light to clear my cloudy grief. Till then I wandered careful, comfortless, in secret sorrow and sad pensiveness. ତ କ'ଣ ହେଇଛି ପିଲାମାନେ? ଏଡମଣ୍ଡ ସ୍ପେନ୍ସର ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛି। ତଥାପି ସେ ଏଲିଜାବେଥ ବୋଏଲକୁ ଭଲ ପାଉଛନ୍ତି। କିନ୍ତୁ ସେ ଯେତେବେଳେ ଏଲିଜାବେଥ ବୋଏଲକୁ ତାଙ୍କର ଭଲ ପାଇବା ବିଷୟରେ, ପ୍ରେମ ବିଷୟରେ କହୁଛନ୍ତି, ତ ଏଲିଜାବେଥ ରାଜି ହେଉନାହିଁ, ସେ ଟୋଟାଲି ମାନୁନି। ତେଣୁ ଇଏ ବାରମ୍ବାର ପ୍ରେମ ନିବେଦନ କରୁଛନ୍ତି। କିଏ? ଏଡମଣ୍ଡ ସ୍ପେନ୍ସର। ଏଲିଜାବେଥ ବାରମ୍ବାର ତାକୁ ଗ୍ରହଣ କରୁନାହିଁ ତାଙ୍କ ପ୍ରେମ ନିବେଦନକୁ। ଏହା ଫଳରେ ଏଡମଣ୍ଡ ସ୍ପେନ୍ସରଙ୍କୁ ବହୁତ ବାଧିଛି, କଷ୍ଟ ହେଇଛି ଏବଂ ଯାହା ଫଳରେ ସିଏ କ'ଣ କହୁଛନ୍ତି ନା, ଏଇ ସନେଟ୍ 34ରେ ନିଜକୁ like as a ship that through the ocean wide, ସମୁଦ୍ରରେ ଭାସୁଥିବା ଗୋଟେ ଜାହାଜ ସହିତ ତୁଳନା କରିଛନ୍ତି। ଦେଖିବ ପିଲାମାନେ, ସମୁଦ୍ରରେ ସବୁ ଜାହାଜ ଯିବା ଆସିବା କରେ, ଜାହାଜ ଭାସୁଥାଏ, ସେଇ ଜାହାଜ ସହିତ ତୁଳନା କରୁଛନ୍ତି। କାହିଁକି ସମୁଦ୍ରରେ ଭାସୁଥିବା ଜାହାଜ ସହିତ ତୁଳନା କଲେ ନା, ଏଇଥିପାଇଁ ସେ ତୁଳନା କଲେ ଯାହା ଏଠି କୁହାହେଇଛି। ଦେଖ, The poet says his position like a ship that sails through the ocean wide with the help of guidance some star. ଯେତେବେଳେ ସମୁଦ୍ରରେ ଜାହାଜଟା ଭାସୁଥାଏ, ଯାତାୟାତ କରୁଥାଏ, ସେତେବେଳେ କାହା ସାହାଯ୍ୟରେ ସେ ଦିଗ ନିର୍ଣ୍ଣୟ କରିଥାଏ? ସେତେବେଳେ ତ ଯନ୍ତ୍ରପାତି ନଥିଲା, କମ୍ପାସ ନଥିଲା। ଯେଉଁ ଧ୍ରୁବ ତାରା, ଯେଉଁ ପୋଲ୍ ଷ୍ଟାର ଥାଏ ଆକାଶରେ, ସେଇ ଧ୍ରୁବ ତାରା ଗୋଟେ ମାର୍ଗଦର୍ଶକ ଭାବରେ ବହୁତ ସହାୟକ ହେଇଥାଏ। ତେଣୁ ସ୍ପେନ୍ସର କହୁଛନ୍ତି, ବର୍ତ୍ତମାନ ମୋ ସିଚୁଏସନଟା ଏମିତି ଯେ ମୁଁ ସମୁଦ୍ରରେ ଗୋଟେ ଜାହାଜ ଆକାରରେ ଭାସୁଛି ଏବଂ ସେ ଜାହାଜ ସମୁଦ୍ରରେ ଝଡ଼ ବାତ୍ୟା ଆସିକି, କ୍ଲାଉଡ଼ ଆସିକି, ବାଦଲ ଆସିକି ମୋ ଧ୍ରୁବ ତାରାଟାକୁ ସମ୍ପୂର୍ଣ୍ଣ ଘୋଡ଼େଇ ଦେଇଛି। ତେଣୁ ମୁଁ ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛି, କୁଆଡ଼େ ଯିବି ବାଟ ପାଉନି, ବର୍ତ୍ତମାନ ମୁଁ ମାର୍ଗହୀନ ଅବସ୍ଥାରେ ଅଛି, ସେଇ କଥା କହୁଛନ୍ତି। The poet says his position like a ship that sails through the wide ocean with the help of and guidance of some stars. ଯେଉଁ ତାରାମାନଙ୍କ ସାହାଯ୍ୟରେ ଗାଇଡାନ୍ସ ଭାବରେ ସେ ବାଟ ଦେଖାଇଥାଏ, ସେ ତାରା ଆଜି ନାହିଁ। ସମୁଦ୍ରରେ ଷ୍ଟର୍ମ ଆସିକି, ବାଦଲ ଆସିକି ସେ ତାରାମାନଙ୍କୁ ଢାଙ୍କି ଦେଇଛି। But when that star is dimmed by a storm, the ship wanders astray from her course that thus loses the true direction. ଏବଂ ଏହା ଫଳରେ କ'ଣ ହେଇଛି? ସେ ଆଉ ଟ୍ରୁ ଡିରେକ୍ସନ ପାଇନାହାନ୍ତି, ଠିକ ଦିଗ ପାଇନାହାନ୍ତି। ଆଷ୍ଟ୍ରେ ମାନେ ବିପଥରେ ଚାଲିଛନ୍ତି, ଅବାଟରେ ଚାଲିଛନ୍ତି। ବୁଝିହେଲା? ତେଣୁ କ'ଣ ତମେ ବୁଝିଲ ନା, ଯେତେବେଳେ ଏଲିଜାବେଥ ବୋଏଲ ତାଙ୍କ ପ୍ରେମକୁ ବୁଝୁନି, ତାଙ୍କ ହୃଦୟକୁ ବୁଝୁନି, ତେଣୁ ସିଏ ବା କ'ଣ କରିବେ? ତେଣୁ ସିଏ ଧ୍ରୁବ ତାରାକୁ, ପୋଲ୍ ଷ୍ଟାରକୁ, ଆକାଶ ଷ୍ଟାରମାନଙ୍କୁ ଏଲିଜାବେଥ ବୋଏଲ ସହିତ କମ୍ପେୟାର କରିଛନ୍ତି ଏବଂ ନିଜକୁ ଜାହାଜ ସହିତ ତୁଳନା କରିଛନ୍ତି। ଏବେ ବୁଝିପାରିଲ? ଦେଖ, ତାପରେ କ'ଣ ହେଇଛି। ସେ କହିଛନ୍ତି, "My condition is similar." ମୋ କଣ୍ଡିସନ ମଧ୍ୟ ସେଇଭଳିଆ। The bright star that used to direct my way is now overcast with cloud. କହୁଛନ୍ତି, ସେଇ ଯେଉଁ ବ୍ରାଇଟ୍ ଷ୍ଟାର, ସେଇ ଯେଉଁ ଉଜ୍ଜଳ ତାରା, ଯେଉଁ ଧ୍ରୁବ ତାରା ମୋତେ ଏ ଜୀବନରେ ବାଟ କଢ଼େଇ ନେଇଥାନ୍ତା, ସେ ଧ୍ରୁବ ତାରାଟି ବର୍ତ୍ତମାନ ଓଭରକାଷ୍ଟ ୱିଥ୍ କ୍ଲାଉଡ୍ସ, ବାଦଲ ତାକୁ ଢାଙ୍କି ଦେଇଛି। And I wander in darkness and dismay with hidden danger surrounding me all around. ଏବଂ ବର୍ତ୍ତମାନ ମୁଁ ଏଣେ ତେଣେ ଅଣ୍ଡାଳି ହେଉଛି ଯିବା ପାଇଁ, ମୋର ଚାରିଆଡ଼େ ଅନ୍ଧାର, ମୁଁ ଆଉ ବାଟ ପାଉନି, ହଇରାଣ ହେଉଛି, କେଉଁ ବାଟେ ଯିବି, ଯୁଆଡ଼କୁ ଗଲାବେଳକୁ ବିପଦ ମାଡ଼ି ଆସୁଛି। କାହିଁକି? ଆକାଶର ତାରାକୁ କ୍ଲାଉଡ଼ ମାଡ଼ି ବସିଛି, ଏଲିଜାବେଥ ବୋଏଲ ତାଙ୍କ ପ୍ରେମ ନିବେଦନକୁ ଗ୍ରହଣ କରୁନି, ତେଣୁ ସେ ଆଉ ବାଟ ପାଉନାହାନ୍ତି। ଜୀବନଟା ତାଙ୍କର ବର୍ତ୍ତମାନ ଲକ୍ଷ୍ୟହୀନ ହେଇଯାଇଛି। ୟେଟ୍, ତଥାପି ସେ କହୁଛନ୍ତି, ୟେଟ୍ କିଏ? ଏଡମଣ୍ଡ ସ୍ପେନ୍ସର କହୁଛନ୍ତି, ୟେଟ୍, ତଥାପି, I am hopeful, ମୁଁ ଆଶାବାଦୀ ଅଛି, ଦ୍ୟାଟ୍, ଯେ, when the storm is over, ଯେତେବେଳେ ଏ ଝଡ଼ଟି ଥମିଯିବ, the pole star of my life will shine again. ଏବଂ ମୋ ଜୀବନରେ ଯେତେବେଳେ ପୋଲ୍ ଷ୍ଟାରଟା ପୁଣି ଉଇଁବ, ତାମାନେ ଆକାଶରେ ଝଡ଼ କମିଗଲା, ବାଦଲ ପଳେ ଉହାଡ଼ ହେଇଗଲା, ତାରା ପୁଣି ଦେଖାଗଲା, ସେଇଭଳିଆ ଯେତେବେଳେ, ତଥାପି ମୁଁ ଆଶାବାଦୀ ଅଛି, ଏଲିଜାବେଥ ବୋଏଲ ମୋ କଥା ଶୁଣିବ, ମୋ ପ୍ରେମ ନିବେଦନକୁ ସ୍ୱୀକାର କରିବ, ମୋ ଭଲ ପାଇବାକୁ ସ୍ୱୀକାର କରିବ ଏବଂ and look on me with lovely light and clouds of grief will disappear. ସେତେବେଳେ ତାର ଲଭଲି ଲାଇଟ୍ ମାନେ ତାର ପ୍ରେମର ଯେଉଁ ଭଲ ପାଇବାର ଯେଉଁ ବାସ୍ନାଟା, ଯେଉଁ ପ୍ରେମ ଭଲ ପାଇବା ମୋ ଉପରେ ଅଜାଡ଼ି ହେଇ ପଡ଼ିବ ଏବଂ clouds of grief will disappear. ଏଇ ଯେଉଁ ଦୁଃଖର ବାଦଲ, କ୍ଲାଉଡ୍ସ ଅଫ୍ ଗ୍ରିଫ୍, ଏଇ ଯେଉଁ ଦୁଃଖର ବାଦଲ ମୋ ଜୀବନରେ ଘାଣ୍ଟିଛି, ସିଏ ମଧ୍ୟ ଦୂରେଇ ଯିବ। କେତେବେଳେ? ଯେତେବେଳେ ମୋ ଭଲ ପାଇବାକୁ ସ୍ୱୀକାର କରି ଏଲିଜାବେଥ ବୋଏଲ ତା ଭଲ ପାଇବା ମୋ ଉପରେ ଅଜାଡ଼ି ଦେବ। କିନ୍ତୁ ସେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଅଜାଡ଼ିନି ନା, ଯେ ପର୍ଯ୍ୟନ୍ତ ଅଜାଡ଼ିନି ସେ ପର୍ଯ୍ୟନ୍ତ, ଟିଲ୍, ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି? ଦେନ୍ I wander, ସେ ପର୍ଯ୍ୟନ୍ତ ମୁଁ ଏଣେ ତେଣେ ବିପଥଗାମୀ ହେଇକି ବୁଲୁଛି ସମୁଦ୍ରରେ ଜାହାଜ ଭଳିଆ। ଫୁଲ୍ ଅଫ୍ ଓରିଜ୍, ଦୁଃଖର ସହିତ, comfortless, no restless, in secret sorrow. Secret sorrow ମାନେ ହୃଦୟ ଭିତର ଯେଉଁ ଯନ୍ତ୍ରଣା, ଆଣ୍ଡ ପେନ୍ସିଭନେସ୍, ବହୁତ ଦୁଃଖ ଆଉ ଯନ୍ତ୍ରଣା ସହିତ ଏବେ ମୁଁ ସମୁଦ୍ରର ଜାହାଜ ଭଳିଆ ଏଣେ ତେଣେ ବିପଥରେ ବୁଲୁଛି। କେଉଁ ପର୍ଯ୍ୟନ୍ତ? ସେ ପର୍ଯ୍ୟନ୍ତ ବୁଲୁଥିବି ଯେ ପର୍ଯ୍ୟନ୍ତ ଏଲିଜାବେଥ ବୋଏଲ ତାର ଭଲ ପାଇବା ମୋ ଉପରେ ଅଜାଡ଼ି ନଦେବ। ବୁଝିପାରିଲ ପିଲାମାନେ? ତେଣୁ Sonnet number 34 by Edmund Spenser ଆମେ ଆଜି ଆଲୋଚନା କଲେ। ତ ଏଇଟା core one, first semester core one unit 3ରେ ଅଛି। ଖୁବ୍ ସୁନ୍ଦର ପୋଏମ୍, ଲଭ୍ ପୋଏମ୍, ପ୍ରେମ ପ୍ରତାରଣା ବିଷୟରେ ଆମେ ପଢ଼ିଲେ। ଏବଂ ଗୋଟେ କଥା ପିଲାମାନେ ମନେ ରଖ, ଲାଷ୍ଟକୁ ସକ୍ସେସ୍ ହେଇଛନ୍ତି ଏଡମଣ୍ଡ ସ୍ପେନ୍ସର। ସକ୍ସେସ୍ ହେଲା ପରେ ତାଙ୍କର ଆମୋରେଟି ସନେଟ୍ ସେଇଠି ବନ୍ଦ ହେଇଛି, ହେଲା କି? ସେକ୍ସପିରିଆନ୍ ସନେଟ୍ର ଗୋଟେ ମେରିଟ୍ କ'ଣ ଯେ ଯାହାକୁ ସିଏ ଭଲ ପାଉଛନ୍ତି, ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି, ଶେଷରେ ତାକୁ ପାଇଛନ୍ତି ଏଲିଜାବେଥ ବୋଇଲକୁ ଏବଂ ତାକୁ ବିବାହ କରିଛନ୍ତି ଏବଂ ହାପିଲି ରହିଛନ୍ତି। ଏଇଟା ସବୁଠୁ ଖୁସି ଖବର। ବୁଝିପାରିଲ ପିଲାମାନେ? ତ ଆଶା କରେ ତୁମମାନେ ବୁଝିପାରିଥିବ। ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିକୁ ସେୟାର କରିବ। ଏବଂ ଆଉ ଯେଉଁ ଭିଡ଼ିଓ ଦରକାର ତୁମମାନେ ଅନର୍ସ ପିଲାମାନଙ୍କ ପାଇଁ, ମୋତେ କମେଣ୍ଟ କରିବ, ସାର୍ ଏଇ ଭିଡ଼ିଓ ଆଲୋଚନା କରନ୍ତୁ ଏଇ ବିଷୟ ଉପରେ। ମୁଁ ନିଶ୍ଚିତ ଆଲୋଚନା କରିବି। ମୋର 100% ଦେବା ପାଇଁ ମୁଁ ଚେଷ୍ଟା କରିବି। ପିଲାମାନେ, ଆଜି ପାଇଁ ରହୁଛି। Have a good day, bye.